ପନିଶମେଣ୍ଟ କ'ଣ ଜାଣିଛ? ମୁଁ କେବେ ସେମିତି କାମ କରିବି ବୋଲି ଭାବିଛ କି? ଚାଉଳ ଆକ୍ଚୁଆଲି ଯେଉଁ ପିଏମ୍ ପୋଷଣର ଚାଉଳ ବର୍ତ୍ତମାନ ବଣ୍ଟା ହେଉଛି, ମୁଁ କହିଲି ତମେ 2 ବସ୍ତା ନେଇଥାଅ, ବଣ୍ଟା ସରିଗଲା ପରେ ଅବଶିଷ୍ଟ ଯେତିକି ବଳିବ କାହା ୱାର୍ଡ଼ ମେମ୍ବର ମାଧ୍ୟମରେ ଦେଇଦେବ। 17 ତାରିଖ ଯେଉଁ ସ୍କୁଲ ଖୋଲିବ, ମୋତେ 17 ତାରିଖ ଆମର ତ 17 ତାରିଖଟା ଶୁକ୍ରବାର ରହିବ। ଶୁକ୍ରବାର ଦିନ ଆମର ସାର୍ ଅଛନ୍ତି MDM ଦାୟିତ୍ୱରେ, ମୁଁ ତାଙ୍କୁ କହିଦେଇଥିବି ତମେ ଚାଉଳଟା ପୁଣି ମୋତେ ଆଣି ନୂଆ, ଯେହେତୁ ସେ ଜଣେ ହେଉଛି ୱାର୍ଡ଼ ମେମ୍ବର, ସେ ତାଙ୍କର ହେଉଛି ଆଣିକି ନୂଆ ଚାଉଳ ମୋତେ ଦେଇଦେବ, ପୋକ ଲଗା ଚାଉଳ ଦେବ। ଯେହେତୁ ସ୍କୁଲରେ ରହିଲେ ନିଶ୍ଚିନ୍ତ ଚାଉଳ ପୋକ ଲାଗିବ। ସେ ମୁଁ ୱାର୍ଡ଼ ମେମ୍ବର ମାଧ୍ୟମରେ ଦେଇଛି, ସେ ଲୋକ ଯିଏ ମୁଁ ଚିହ୍ନିବି, ୱାର୍ଡ଼ ମେମ୍ବରକୁ ମୁଁ ଜାଣେ ନା। ୱାର୍ଡ଼ ମେମ୍ବର ହେଲା ନଜିମା ବିବି, ତାଙ୍କଠୁ ବି ଲେଖା ରଖିଛି ନା ଯେ ଚାଉଳଟା ଦିଆହେଉଛି ରିଟର୍ଣ୍ଣ ଆସିବ ବୋଲି। ସେ ନିୟମ ତ ନାହିଁ, ସ୍କୁଲରେ ରହିଲେ ଯେହେତୁ ପୋକ ଲାଗିବ, ପୋକ ଲାଗିବ।
ପୋକ ଲାଗିଲେ ଆପଣ ରିଟର୍ନ କରିବେ।